ଆତଙ୍କବାଦୀମାନେ 110 ଜଣ ସାଧାରଣ ଲୋକଙ୍କ ମୁଣ୍ଡ କାଟି ହତ୍ୟା କରିଛନ୍ତି। ଏଭଳି ଅମାନବୀୟ ଘଟଣା ଘଟିଛି ନାଇଜେରିଆରେ। ଆତଙ୍କବାଦୀ ସଂଗଠନ ବୋକୋ ହାରାମ ପକ୍ଷରୁ ଏଭଳି କରାଯାଇଥିବା କୁହାଯାଉଛି। ଆତଙ୍କବାଦୀମାନେ ଲୋକଙ୍କର ହାତ ଗୋଡ଼ ବାନ୍ଧି ମୁଣ୍ଡ କାଟିଦେଇଥିବା ଜାତିସଂଘର ମାନବୀୟ ସମନ୍ୱୟକ ଏଡୱାର୍ଡ କଲ୍ଲନ ସୂଚନା ଦେଇଛନ୍ତି। ଉତ୍ତର ପଶ୍ଚିମ ନାଇଜେରିଆରେ ବୋକୋ ହରାମ ସଂଗଠନ ସକ୍ରିୟ ରହିଥିବା ବେଳେ ଏଠାରେ ସାଧାରଣ ଲୋକଙ୍କ ଉପରେ ଆତଙ୍କବାଦୀ ନିର୍ଯାତନା ବଢ଼ିବାରେ ଲାଗିଛି। ମୃତକମାନେ ଦିନ ମଜୁରିଆ ଥିଲେ। ମୃତକଙ୍କ ମଧ୍ୟରେ କେତେକ କୃଷକ ଓ ଧୀବର ରହିଥିବା କୁହାଯାଉଛି। ତେବେ ସେମାନେ କାମ ପାଇଁ ଆସିଥିଲେ। ହତ୍ୟା କରିବା ପରେ ମୃତକଙ୍କ ସ୍ତ୍ରୀ ଏବଂ ଝିଅମାନଙ୍କୁ ଆତଙ୍କବାଦୀମାନେ ବନ୍ଧକ ରଖିଥିବା କଲ୍ଲୋନ କହିଛନ୍ତି। କୃଷି ଆଇନକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସୋସିଆଲ ମିଡିଆରେ ଏକ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ସ୍ପିକ୍ ଅପ୍ ଫର୍ ଫାର୍ମର୍ସ ନାମକ ଏହି ଅଭିଯାନରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିବା ଆରମ୍ଭ କରିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ସରକାର କଳା ଆଇନ ଆଣିବା ସହିତ ଅନ୍ନଦାତାଙ୍କ ଉପରେ ଅତ୍ୟାଚାର ଜାରି ରଖିଛନ୍ତି। ତେବେ ଚାଷୀର ସ୍ୱର ଯେ ସାରା ଦେଶରେ ଗୁଞ୍ଜି ଉଠିବ, ତାହା ସରକାର ଭୁଲି ଯାଇଛନ୍ତି। ସରକାରଙ୍କ ଏଭଳି କାର୍ଯ୍ୟକୁ କେବେ ମଧ୍ୟ ସହ୍ୟ କରାଯିବ ନାହିଁ। ପ୍ରିୟଙ୍କା ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଚାଷୀଙ୍କ ପାଇଁ ଅଣାଯାଇଥିବା ଆଇନରେ କେବଳ କୋଟିପତି ବ୍ୟବସାୟୀଙ୍କ ଫାଇଦା ହେବ। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ବିକାଶ ହେବ ନାହିଁ। ସରକାର ଜାଣିଶୁଣି ଚାଷୀଙ୍କ ପେଟରେ ଲାତ ମାରୁଥିବା ସେ ଅଭିଯୋଗ କରିଛନ୍ତି। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଏବେ ଭ୍ୟାକ୍ସିନ୍ ପ୍ରସ୍ତୁତ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଭାରତ ବି ଏ କ୍ଷେତ୍ରରେ ପଛରେ ନାହିଁ। ଦେଶରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ତିନୋଟି ଟିମ୍ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଏଥିରେ ସେ କହିଛନ୍ତି, ଭ୍ୟାକ୍ସିନ୍ ସମ୍ପର୍କିତ ତଥ୍ୟକୁ ସରଳ ଭାଷାରେ ବୁଝାଇ ଦିଆଯାଉ। ଏହି ସମୟରେ ସେ ଜେନୋଭା ବାୟୋଫାର୍ମ, ବାୟୋଲୋଜିକାଲ ଇ ଓ ଡକ୍ଟର ରେଡ୍ଡି ସହଯୋଗକୁ ପ୍ରଶଂସା କରିଥିଲେ। ତେବେ ଗତ ଶନିବାର ମୋଦି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ସମ୍ପର୍କରେ ସମୀକ୍ଷା କରିବା ଲାଗି ଦେଶର ତିନୋଟି ସ୍ଥାନ ଗସ୍ତ କରିଥିଲେ। ଜମ୍ମୁ କାଶ୍ମୀର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ବଢ଼ିଚାଲିଛି। ଆଜି ପୁଞ୍ଚ ଜିଲ୍ଲାର ଢୋକ୍ରି ଅଞ୍ଚଳର ଡାଗୁଆରଠାରେ ପାକିସ୍ତାନୀ ଯୁଦ୍ଧ ବିମାନକୁ ଠାବ କରାଯାଇଛି। ତେବେ ଆଜି ସକାଳ 7ଟା 45 ମିନିଟ୍ ସମୟରେ ଯୁଦ୍ଧ ବିମାନଟି ଉଡ଼ି ବୁଲୁଥିବା ଦେଖାଯାଇଥିଲା। ଏହାକୁ ନେଇ ଭାରତୀୟ ସେନା ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନୀ ଯୁଦ୍ଧ ବିମାନଟି ବାୟୁସୀମାକୁ ଉଲ୍ଲଂଘନ କରି ନଥିବା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ସଂକ୍ରମଣକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟଗୁଡ଼ିକ କିଛି କଠୋର ପଦକ୍ଷେପ ଉଠାଉଛନ୍ତି। ଏହି କ୍ରମରେ ତାମିଲନାଡୁ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଇଛନ୍ତି। ତେବେ ଏଥିସହ ସରକାର କିଛି କୋହଳ ମଧ୍ୟ କରିଛନ୍ତି। ତାମିଲନାଡୁ ସରକାର ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡଲାଇନ୍ ମୁତାବକ ଡିସେମ୍ବର 7 ତାରିଖରୁ ୟୁଜି ଅନ୍ତିମ ବର୍ଷର ପରୀକ୍ଷା ପୁଣି ଆରମ୍ଭ ହେବ। ଏହାସହ ଡିସେମ୍ବର 15 ତାରିଖରୁ ମାରିନା ବିଚ୍ ଖୋଲିବା ନେଇ ସରକାର ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ କ୍ରୀଡ଼ାବିତ୍ଙ୍କ ତାଲିମ ପାଇଁ ସୁଇମିଂ ପୁଲ୍ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅଯୋଧ୍ୟାରେ ଦୀପାବଳି ପାଳନ କରାଯିବା ପରେ ଏବେ ଉତ୍ତରପ୍ରଦେଶ ସରକାର ବାରାଣସୀରେ ଦେବ ଦୀପାବଳିର ଭବ୍ୟ ଆୟୋଜନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ଦେବ ଦୀପାବଳି ସମାରୋହରେ ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହେବେ। କୁହାଯାଉଛି, ଚଳିତ ଥର ଦେବ ଦୀପାବଳି ଉତ୍ସବରେ ଗଙ୍ଗା ଘାଟରେ 11 ଲକ୍ଷ ଦୀପ ଜଳାଯିବ, ଯାହା ନିଜ ସ୍ତରରେ ଏକ ପ୍ରକାର ରେକର୍ଡ କରିଛି। ଏଥିସହ ଚେତସିଂ ଘାଟରେ ଭବ୍ୟ ଲେଜର ଶୋ ଆୟୋଜିତ ହୋଇଥିବା ବେଳେ ରାବଣ ରଚିତ ଶିବ ତାଣ୍ଡବ ସ୍ତୋତ୍ରମ, ଶିବ ସ୍ତୁତି ଆଦିର ପୂର୍ବାଭ୍ୟାସ କରାଯାଇଛି। ଦେଶରେ ଗତକାଲି ତୁଳନାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ହୋଇଛି। 24 ଘଣ୍ଟାରେ 38,772 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 443 ଆକ୍ରାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1,37,139ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,31,692କୁ ବୃଦ୍ଧି ପାଇଛି। 4,46,952 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 88,47,400 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 11ଟି ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ ତାପମାତ୍ରା 9.5 ରେକର୍ଡ କରାଯାଇଛି। ଅନ୍ୟପଟେ ଅନୁଗୁଳ 10.6, ଫୁଲବାଣୀରେ 11.3, କେନ୍ଦୁଝରରେ 12, ବାରିପଦାରେ 12.4, ଭବାନୀପାଟଣାରେ 12.8, କୋରାପୁଟରେ 13, ଝାରସୁଗୁଡ଼ାରେ 13.2, ବଲାଙ୍ଗୀରରେ 14 ଏବଂ କଟକରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ ଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।